ମୁଣ୍ଡ ଉପରେ ସୂର୍ଯ୍ୟ ଆଉ ସୂର୍ଯ୍ୟଙ୍କ କୋପରେ କଲବଲ ସହରବାସୀ। ମଣିଷ ତ ମଣିଷ, ପଶୁ ପକ୍ଷୀ ବି ବର୍ତ୍ତି ନାହାନ୍ତି। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ନର, ବାନର, ପଶୁ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ କିନ୍ତୁ ନିରୀହ ପଶୁଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏମାନେ। ସମ୍ବଲପୁର ମୋତିଝରଣ ଚିଡ଼ିଆଖାନାରେ ରହୁଥିବା ପଶୁ ପକ୍ଷୀମାନଙ୍କ ପାଇଁ ଚାଲିଛି ଖାଦ୍ୟ ପ୍ରସ୍ତୁତି। ପ୍ଲେଟ୍ରେ ବଢ଼ାଯାଇଛି ବିଭିନ୍ନ ପ୍ରକାର ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ। ତା ସାଙ୍ଗକୁ ଆଖୁରସ, ଗ୍ଲୁକୋଜ ପାଣି, ମହୁ, କଦଳୀ, କେତେ କ'ଣ।
ଆମେ ସକାଳେ ଆସୁଛୁ, ପ୍ରଥମେ ଆମେ ସମସ୍ତଙ୍କ ଘର ଗୁଡ଼ା ଧୋଉଛୁ, ସମସ୍ତଙ୍କର ସଫାସୁଫି କରୁଛୁ। ସଫା କରି ସାରିଲା ପରେ ତାପରେ ଆମର ଯେଉଁଠି ଜାଗାରେ ସବୁ ଖରାଦିନ ପାଇଁ ସ୍ପେଶାଲ ଆମେ ତାଙ୍କର ଇଏ କରୁଛୁ, ପୁଆଳ ପଡ଼ିଛି, କେଉଁଠି ତାଟି ଦିଆହେଇଛି। ଆଉ ଆମେ ସବୁବେଳେ 9ଟାରେ, 12ଟାରେ, 3ଟାରେ ସବୁବେଳେ ପାଣି ସ୍ପ୍ରେ କରୁଛୁ, ସବୁବେଳେ ସ୍ପ୍ରିଙ୍କଲର କରି ସବୁଆଡ଼େ ଏନକ୍ଲୋଜର ପାଣି ସ୍ପ୍ରେ କରୁଛୁ। ଆଉ ଖରାଦିନ ପାଇଁ ଆମେ ସ୍ପେଶାଲ ଖାଦ୍ୟ ତାଙ୍କର ତରଭୁଜ, ଆଖୁ ଆଉ ମହୁ, ଆଉ ଆମେ ଆମର କାକୁଡ଼ି, ଆଉ ଜଳୀୟ ଖାଦ୍ୟ ଦିଆହେଉଛି। ଆଉ ଆମର ପାଣିରେ ତାଙ୍କର ଗୋଟେ ORS ଟାଇପ୍ର କେ ଗ୍ରାଣ୍ଡ ପାଣି ଦେଉଛୁ। ଆଉ ତାଙ୍କର ଖାଇବା ପାଇଁ ଆମର ସେଥିରେ ଭିଟାମିନ୍ ଦିଆହେଉଛି। ଆଉ ଆମର ଲିଭର ଫିଫ୍ଟି, ଲିଭର ଫଙ୍କସନ୍ ହେବା ପାଇଁ ଲିଭର 52 ଦିଆହେଉଛି। ଆଉ ଆମର ଭିଟାମିନ୍ ଦିଆହେଉଛି। ଆଉ ସବୁ ପ୍ରକାର ଖରାଦିନ ପାଇଁ ଆମେ ତା'ର ସ୍ପେଶାଲ ସବୁ ପ୍ରକାର ଚିକିତ୍ସା କରୁଛୁ।
ଚିଡ଼ିଆଖାନାର ବିଭିନ୍ନ ଖୁଆଡ଼ରେ ପଶୁ ପକ୍ଷୀଙ୍କ ଲାଗି କୁଲର ଲାଗିଛି। ବାହାରେ ପାଣି ସ୍ପ୍ରେ କରାଯାଉଛି। ଖରାରୁ ବର୍ତ୍ତିବା ପାଇଁ ଏବେ ବିରାଟକାୟ ଅଜଗର ସାପ ବି ପାଣିରେ ବୁଡ଼ି ତାତିକୁ କାଟୁଛି। ଜଙ୍ଗଲୀ ବାରାହା ହେଉ କି ହରିଣ ଅବା ଅନ୍ୟ ପଶୁପକ୍ଷୀ, ଏମାନଙ୍କ ଏନକ୍ଲୋଜର ଉପରେ ନଡ଼ା ଓ ବାଉଁଶ ପଟିର ଛାଉଣି କରାଯାଇଛି।
ଭଲ୍ ଲାଗୁଛେ। ଜୀବଜନ୍ତୁକୁ ଦେଖିବାକୁ ବହୁତ ଇଚ୍ଛା କଲା, ହେଥିଲାଗି ଆଇଥିଲୁ। ଭାଲୁ, ସାପ୍ ଏଇଟା ସବୁ କିଛି ଦେଖି ସାରିଲୁନି, ଆଉ କିଛି କାଣା ଅଛି ବୋଲି ଦେଖିବାକୁ ଆଇଛୁ। ଖାଇବାକୁ ତ ଦେଖିନାହିଁ, ଲେକିନ୍ ପାଣି ସବୁଆଡ଼େ ଦିଆହେଇଛି, ଏଇଟା ଦେଖିଛୁ। ହଁ, ଭଲ୍ ଲାଗୁଛି।
ବାଘ, ହରିଣ ଆଉ ଅଜଗର।
ଆଉ ମୟୂର।
ମୟୂର ଭଲ ଲାଗିଲା।
ଭଲ ଲାଗିଲା। ସାଙ୍ଗେ କିଏ ଆସିଛନ୍?
ବାପା।
ଆସିଛନ୍ତି।
ଆଉ
ବନି।
ହଁ, ଆଚ୍ଛା।
ନାନୀ।
ଏହି ଚିଡ଼ିଆଖାନାରେ ମୋଟ 27ଟି ଏନକ୍ଲୋଜର ରହିଛି। ଏଠାରେ 17ଟି ପ୍ରଜାତିର 340 ଜୀବଜନ୍ତୁ ରହୁଛନ୍ତି। ତେବେ ଖରାଦିନେ ଏଠାରେ ଅସହ୍ୟ ଗରମ ହେଉଥିବାରୁ ପ୍ରତିକୂଳ ପରିବେଶରେ ଜୀବଜନ୍ତୁମାନଙ୍କୁ ବଞ୍ଚାଇ ରଖିବା ଏକ ଆହ୍ୱାନ ହୋଇଥାଏ କର୍ତ୍ତୃପକ୍ଷଙ୍କ ପାଇଁ। ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଏହି ଚିଡ଼ିଆଖାନାଟିର ପରିଚାଳନା ଦାୟିତ୍ୱ ରହିଛି। ପୂର୍ବରୁ ଏହା ଡିଅର ପାର୍କ ନାମରେ ପରିଚିତ ଥିଲା। ବର୍ଷକୁ ବର୍ଷ ଏହାର ପରିସର ବଢ଼ୁଛି ଓ ବନ୍ୟଜନ୍ତୁମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ସମ୍ବଲପୁର ଚିଡ଼ିଆଖାନାର 27ଟି ଯାକ ଏନକ୍ଲୋଜରକୁ ଆମେ ଗ୍ରୀନ୍ ନେଟ୍ ସେଡ଼୍ରେ କଭର କରିଛୁ, ଆଉ ସବୁଗୁଡ଼ାକ ଆମେ ବ୍ୟାମ୍ବୁ ଥ୍ୟାଚ୍ ରୁଫ୍ କରିଛୁ। ସକାଳ 9ଟାରୁ ଉପରଓଳି 4ଟା ପର୍ଯ୍ୟନ୍ତ ପୁରା ଫୁଲ୍ ଟାଇମ୍ ଆମର ପାଣି ସ୍ପ୍ରେଇଂ କରାହେଉଛି। ସାୱାର ବ୍ୟବସ୍ଥା ମଧ୍ୟ କରିଛୁ। ଲେପର୍ଡ଼ ଏନକ୍ଲୋଜରଟାକୁ ଆମେ ଟିକେ ଏକ୍ସପାଣ୍ଡ କରିଛୁ। ଆଗରୁ 250 ସ୍କୋୟାର ମିଟର ଥିଲା, ଏବେ ସେଟା 500 ସ୍କୋୟାର ମିଟର ଜାଗା ତିଆରି କରିଛୁ। ଆଉ ତାକୁ ବି କମ୍ପ୍ଲିଟଲି ଆମେ ବ୍ୟାମ୍ବୁ ଥ୍ୟାଚ୍ ରୁଫ୍ ଦେଇକି କଭର କରିଦେଇଛୁ। ତାର ରେଷ୍ଟିଂ ସେଡ଼୍କୁ ମଧ୍ୟ ଆମେ ଏକ୍ସପାଣ୍ଡ କରିଦେଇଛୁ, ଯଥେଷ୍ଟ ଜାଗା ଅଛି ତା ପାଇଁ ବର୍ତ୍ତମାନ। ସେଠି କୁଲରର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ଖରା ପିକ୍ ଟାଇମ୍ରେ ପ୍ରାୟ ସେ କୁଲର ସାମ୍ନାରେ ହିଁ ବସିଥିବାର ଦେଖିବାକୁ ମିଳୁଛି। ଆମର ବିୟର ଚାମ୍ବର, ଭାଲୁ ଚାମ୍ବରରେ ମଧ୍ୟ ଆମେ କୁଲରର ବ୍ୟବସ୍ଥା କରିଛୁ। ଟିକେ ଡାଏଟ୍ ମଧ୍ୟ ଆମେ ଚେଞ୍ଜ କରିଛୁ। ଖରା ଯେହେତୁ ବହୁତ ହେଲା, ମାନେ 40 ଡିଗ୍ରୀ ଏବୋଭ୍ ବି କ୍ରସ୍ କଲା, ତ ଆମେ ସମସ୍ତଙ୍କର ଡାଏଟ୍ ମଧ୍ୟ ଏଇ 2 ମାସ ହେବ ଚେଞ୍ଜ କରିଦେଇଛୁ। ୱାଟରମେଲନ୍, ଗ୍ଲୁକୋଜ୍ ଏସବୁ ମଧ୍ୟ ଆମେ ଦେଉଛୁ।
ଖରାଦିନେ ଏବେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସମସ୍ତଙ୍କ ହାଲ ବେହାଲ। ଆଉ ସେଇଥିପାଇଁ ପଶୁ ଆଉ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ପରିବେଶ ଉପଯୋଗୀ ବ୍ୟବସ୍ଥା ଏଠାରେ କରାଯାଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।